ଆଜି ମୁଁ ଶୁକ୍ରବାର ସ୍ପେସିଆଲ ବନେଇବି ଏଗ୍ କରି। ତ ଏଗ୍ କରି ପାଇଁ ମୁଁ ଏଠି କାଟି ନେଇଛି ଆଳୁ। ଆଳୁକୁ ପିସ୍ ପିସ୍ କରି କାଟି ସିଝା ବସେଇ ନେଲି। ବାପା ଆଜି ମାର୍କେଟରୁ ଆସିଲା ବେଳେ ଆଣିଛନ୍ତି ପ୍ରଥମ କରି ପାଚିଲା ସିନ୍ଦିରି ଆମ୍ବ। ସିନ୍ଦିରି ଆମ୍ବ ଦେଖି ମନ ଭାରି ଖୁସି ହେଇଗଲା। ଖୁସିରେ ଯାଇ ମାସକ ସାରା ପାଇଁ ଆଣିଥିବା ରାସନ ଜିନିଷକୁ ମୁଁ ନେଇ ଜାର୍ରେ ସୁରକ୍ଷିତ ଭାବରେ ଭର୍ତ୍ତି କରି ରଖିନେଲି। ଏଇଟା ତ ଗୃହିଣୀର ପ୍ରଥମ କାମ। ଏପଟେ ମୋର ଆଳୁ ସିଝା ହେଇଗଲା। ଅଣ୍ଡାକୁ ଭାଜି ତରକାରୀ ବସେଇଲା ସମୟରେ ସ୍ୱାମୀ ମହେଶ ନେଇ ପଳେଇ ଆସିଲେ ଚିକେନ୍ ଲେଗ୍ ପିସ୍। ତାକୁ ବି ରୋଷେଇ କରିବାକୁ ମୋତେ ପଡ଼ିଥିଲା। ସବୁ ରୋଷେଇବାସ ସାରି ବାପା ମାଆଙ୍କୁ ଖାଇବାକୁ ଦେଇ ମୁଁ ବି ନିଜେ ଖାଇବାକୁ ବସି ପଡ଼ିଥିଲି ଆଉ ଟେଷ୍ଟ କଲି ଆଜି ଚିକେନ୍ ଲେଗ୍ ପିସ୍ କେମିତି ଲାଗୁଛି। ତ ଚିକେନ୍ ଲେଗ୍ ପିସ୍ଟା ବହୁତ ଟେଷ୍ଟି ଥିଲା। ଆଉ ମା ଏପଟେ ଖାଇସାରି ଆସିଯାଇଛନ୍ତି ମୋର ଅସଜଡ଼ା ଡ୍ରେସିଂ ଟେବୁଲକୁ ସଜାଡ଼ିବା ପାଇଁ। ମଝିରେ ମଝିରେ ଗାଳି ବି କରୁଛନ୍ତି। ହଉ, ମାଆଙ୍କ ଗାଳି ଦାଣ୍ଡର ଦଳି ବୋଲି ଭାବି ସହିଯିବା କଥା। ଆଉ ଦେଖୁନାହାନ୍ତି କେମିତି ଗାଳି କରୁଛନ୍ତି। ମୋ ଝିଅ ଏପଟେ ମୋବାଇଲକୁ ଦେଖି କ'ଣ କ'ଣ କହିଯାଉଛି। ଭିଡ଼ିଓ ଭଲ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରି ରହୁଛି। ଜୟ ଜଗନ୍ନାଥ।